ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଏକ୍ସନ ମୋଡରେ ଜିଲ୍ଲା ପୋଲିସ। 24 ଘଣ୍ଟା ମଧ୍ୟରେ ୩ ମହିଳାଙ୍କ ସମେତ ୧୧ ଅଭିଯୁକ୍ତ ଗିରଫ। ବେଆଇନ ବାଲି କାରବାର ରୋକିବା ନେଇ ଜିଲ୍ଲାବ୍ୟାପୀ ଆରମ୍ଭ ହେଲା ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ପୋଲିସ ପକ୍ଷରୁ ଦୀର୍ଘ 24 ଘଣ୍ଟା ଧରି ତନାଘନା ଚାଲିବା ସହ ଶନିବାର ଅପରାହ୍ନ ସୁଦ୍ଧା ୩ ମହିଳାଙ୍କ ସମେତ ୧୧ ଜଣଙ୍କୁ ଗିରଫ କରାଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ସଂଘବଦ୍ଧ ଆକ୍ରମଣରେ ଗୁରୁତର ହୋଇଥିବା ଉପଜିଲ୍ଲାପାଳଙ୍କ ଡ୍ରାଇଭର ଗଗନ ବିହାରୀ ପ୍ରଧାନଙ୍କ ଏତଲା ମୂଳେ 40/2023 ନମ୍ବର ମାମଲା ରୁଜୁ ସହ ସହଦେବଖୁଣ୍ଟା ଥାନା ପୋଲିସ ଦହପଡ଼ା କଣ୍ଟାବଣିଆ ଅଞ୍ଚଳରେ ଧରପଗଡ଼ ଆରମ୍ଭ କରିଥିଲା। ଶୁକ୍ରବାର ସନ୍ଧ୍ୟାରେ ଦୁଇ ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ବେହେରା ଓ ଚିତ୍ତରଞ୍ଜନ ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ପରେ ସେମାନଙ୍କ ସୂଚନା ଆଧାରରେ ୫ ଗୋଟି ପୋଲିସ ଟିମ୍ ସମଗ୍ର ଜିଲ୍ଲାରେ ଖାନ୍ତଲାସ ଚଳାଇ ଶନିବାର ଅପରାହ୍ନ ସୁଦ୍ଧା ୩ ମହିଳାଙ୍କ ସମେତ ୧୧ ଜଣଙ୍କୁ ଗିରଫ କରିଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ଘଟଣାରେ ୩୦ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ତେବେ ବାଲେଶ୍ୱର ନଦୀ ବାଲି ସମେତ ଜିଲ୍ଲାରେ ଚାଲିଥିବା ବେଆଇନ ଲଘୁ ଖଣିଜ ସାମଗ୍ରୀ ଉତ୍ତୋଳନ ଓ ଚୋରା ଚାଲାଣ ରୋକିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନ ସ୍ୟାଣ୍ଡ ଷ୍ଟର୍ମ ବା ବାଲିଝଡ଼ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ମାଫିଆ ମୁକ୍ତ ହେବ ବୋଲି ଶ୍ରୀମତୀ ନାଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏନେଇ ସେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଗତକାଲି ଯୋଉ ଫୁଲାଡ଼ି ବ୍ରିଜ ପାଖରେ ଯୋଉ ସବ୍ କଲେକ୍ଟରଙ୍କ ଉପରେ ଯୋଉ ଆଟାକ୍ର ଘଟଣାଟି ହେଇଥିଲା, ତା ପାଇଁ ଇମିଡିଏଟଲି ଆମର ସହଦେବଖୁଣ୍ଟା ପୋଲିସ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିଲା ଆଣ୍ଡ 5ଟା ଆମର ସ୍ମଲ୍ ଟିମ୍ ବନା ହେଇଥିଲା, ଯୋଉଟାକି ଓଭରଅଲ୍ ପୁରା 12 ଘଣ୍ଟା ଭିତରେ ଆମର ଯିଏ ମେନ୍ ପ୍ରାୟ ଆକ୍ୟୁଜ ମାନେ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଟୋଟାଲ ଆମର 8 ଜଣ ମେଲ୍ ଆଉ 3 ଜଣ ଫିମେଲକୁ ସେ ଆରେଷ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଣ୍ଡ ଏଥିରେ ଆମର ଟୋଟାଲ ଆମେ ଯୋଉ ସ୍ମଲ୍ ଟିମ୍ସ ବନେଇଥିଲୁ, ଆମର ଆଇଆଇସି ସହଦେବଖୁଣ୍ଟା, ଆଇଆଇସି ଟାଉନ, ଆମର ଇନଫ୍ୟାକ୍ଟ ଜଳେଶ୍ୱର, ଭଦ୍ରକ, ସୋର, ଚାନ୍ଦିପୁର ସବୁ ଜାଗାରେ ଆମର ରେଡ୍ସ ହେଇଥିଲା। ଓଭର ନାଇଟ୍ ଆମର ରେଡ୍ ହେଇଛି ଆଣ୍ଡ କଡ଼ାକଡ଼ି କରିକି ସେଥିପାଇଁ ଆମେ ଏଥିରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇପାରିଛୁ। ଆଗାମୀ ଦିନରେ ବି ବେସିକାଲି ଏଇଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି, Baleswar Police is launching a new operation, Operation Sand Storm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯୋଉ ଯୋଉ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯୋଉଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ। ବିଗତ ଦିନରେ ବି ଆମର ଯୋଉଟା କେସେସ୍ ହଉଥିଲା, କିଛିଟା କେସେସ୍ ଆମେ ଲୋକାଲ ଆଡମିନିଷ୍ଟ୍ରେସନ ର କୋଅପରେସନ ସହିତ କେତେଟା ଫାଇନ୍ ହଉଥିଲା, କେତେଟା କନଫିସ୍କେସନ ହଉଥିଲା। ବର୍ତ୍ତମାନ ଅଣ୍ଡର ଅପରେସନ ସ୍ୟାଣ୍ଡଷ୍ଟର୍ମ ଆମେ ଡିସାଇଡ୍ କରିଛୁ ସବୁତକ ଆମେ ଆମର କ୍ରିମିନାଲ କେସ୍ ହବ ଆଣ୍ଡ ଆମର ଯେ ଯାହା ତାଙ୍କର ପ୍ରପର୍ଟି ଅଛି ସେଟା ଆକର୍ଡିଂଲି ଯାହା ବି ଲିଗାଲ ପ୍ରୋସିଜର ଅଛି ସେଟା ଫଲୋ କରିକି ସିଜ୍ କରାଯିବ। ଆଇଜି ସାର୍ଙ୍କର ଲିଡରସିପ୍ରେ ଏଇଟା ଆମର ଏଣ୍ଟାୟାର ଡିସିଜନ ଏଇଟା ନିଆଯାଇଛି। ଯାହା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି ତା ଉପରେ ଆମେ ଗୁରୁତ୍ୱ କରିକି ଫୋକସ୍ କରିବୁ, ତାକି ଏଇଟା ଯୋଉଟା ଅଛି, ଯୋଉ ଇଲିଗାଲ ମାଇନିଂ ଯୋଉଟା ଚାଲିଛି ତାକୁ ଆମେ ଜଡ଼ରୁ ନିପାତ କରିପାରିବୁ। ଯେ ପ୍ରକାର ଆପଣ ଦେଖିଥିବେ ଆଜି ଆମର ଏଣ୍ଟାୟାର ଟିମ୍ ଦି ପ୍ଲାଟୁନ ଫୋର୍ସ ସହିତ ଆମର ସଦର ଏସଡିପିଓ ବି ଥିଲେ, ସିଟି ଡିଏସପି ବି ଥିଲେ, ଆଇଆଇସି ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ଏଇ ମେଜର ଆକ୍ସନଟି ନିଆଯାଇଛି। ଏଇଭଳିଆ ଆମର ଯେତିକି ଯୋଉଟା ବି ଇଲିଗାଲ ବାହାରିବ ତା ପାଇଁ ଯୋଉଟା ବି ଆମ ପାଇଁ ପାଖକୁ ଆମର ପୁଲିସ ଫୋର୍ସ ରିକ୍ୱିଜିସନ ଆସିବ, ଆକର୍ଡିଂଲି ଆମେ ସପୋର୍ଟ ଦବୁ। ଆଣ୍ଡ ଅଲ୍ ଇଲିଗାଲ ଯୋଉଟା ଭାଟି ଅଛି କିମ୍ବା ଇଲିଗାଲ କନଷ୍ଟ୍ରକ୍ସନ୍ସ ଅଛି, ଇଲିଗାଲ ଇନଷ୍ଟିଟ୍ୟୁସନ୍ସ ଅଛି, ସବୁଗୁଡାକ ଆମେ ଭାଙ୍ଗିବୁ। ଯୋଉଟା ଆକ୍ରମଣ କରିଥିଲେ ସେଥିରେ ପଥର ଫୋପଡ଼ା ହେଇଥିଲା, ପଥରରେ ସେଟା ତାଙ୍କର କାଚ ଫାଚ ଭାଙ୍ଗିଛନ୍ତି, ତ ସେଇ ଯୋଉ ଷ୍ଟୋନଟା ଅଛି ସେଇଟା ଆମର ସିଜ୍ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲିଷ୍ଟ ସେୟାର କରିଦେବି ବିଗତ ମାସରେ ଆମର କେତୋଟି କେସ୍ ହେଇଛି, ମୁଁ ଲିଷ୍ଟ ନେଇକି ଆସିଛି। ଲାଷ୍ଟ 1 ମନ୍ଥ ଭିତରେ ମୁଁ ଜଏନ୍ କଲା ପରେ ଅଲରେଡି 17ଟି କେସ୍ ଆମେ କରିସାରିଲୁଣି ସ୍ୟାଣ୍ଡ ମାଫିଆ ଅଗେନଷ୍ଟରେ। ସିମିଲାରଲି ଏ ଆକ୍ସନଟା ଆମର କଣ୍ଟିନ୍ୟୁ ହବ। ଆଉ ଏବେ ବର୍ତ୍ତମାନ ଏଇ ଆକ୍ସନ ପାଇଁ ଆମେ ଆହୁରି ଡେଡିକେଟେଡ ଫର୍ମାଟରେ କରିବା ପାଇଁ ଏବେ ସେଥିପାଇଁ ଆମେ ଅପରେସନ ସ୍ୟାଣ୍ଡଷ୍ଟର୍ମ ଲଞ୍ଚ କରୁଛୁ। ଇଚ୍ ଏସଡିପିଓ ତାଙ୍କ ନିଜ ଏରିଆରେ ଯୋଉ ଯୋଉ ଏରିଆଜ ଗୁଡାକ ପର୍ଟିକୁଲାରଲି ସ୍ୟାଣ୍ଡ ମାଇନିଂକୁ ପ୍ରୋନ୍ ଅଛି, ଯେମିତିକି ଆମର ସୋର ହେଇଗଲା, ଦାହାପଡ଼ା ହେଇଗଲା, ଏଠି ଆମର କଣ୍ଟାବଣିଆ ହେଇଗଲା, ଏଇ ସବୁ ଏରିଆଜ ଗୁଡାକ ଆମେ ଇଣ୍ଡିଭିଜୁଆଲି ମ୍ୟାପିଂ କରିବୁ ଆଣ୍ଡ ଇଚ୍ ଏସଡିପିଓ ତାଙ୍କ ଏରିଆରେ ତାକୁ ପର୍ସନାଲ ଆଟେନସନ ଦେଇକି ୟାକୁ କାର୍ଯ୍ୟାନୁଷ୍ଠାନ କରିବୁ। ଏଇ କେସ୍ରେ ଆମର ପାଖାପାଖି 30 ଜଣଙ୍କ, near about 30 people have been identified. ବର୍ତ୍ତମାନ ଆମେ ଟୋଟାଲ 8 + 3 11 ଜଣଙ୍କୁ ଆରେଷ୍ଟ ଅଲରେଡି କରିସାରିଛୁ। ଆଗାମୀ ଦିନରେ ଅନ୍ୟମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ଆମର ବର୍ତ୍ତମାନ ସବ୍ କଲେକ୍ଟର କୌଣସି ପ୍ରକାର ପୁଲିସ ଫୋର୍ସ ସେତେବେଳକୁ ରିକ୍ୱିଜିସନ କରିନଥିଲେ, ସିଏ ଟ୍ରାକ୍ଟର ସିଜ୍ କରିବା ପାଇଁ ସ୍ପଟକୁ ଯାଇଥିଲେ। ତାର 2 ଦିନ ଆଗରୁ ଆଉ ଗୋଟେ ସେ ରେଡ୍ରେ ବି ଯାଇଥିଲେ ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ। ଯେତିକି ଆମ ପାଖରେ ଇନଫର୍ମେସନ ଅଛି, ସେ ତାଙ୍କର ଯୋଉଟା ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ରେଡ୍ ହୁଏ, ସେଥିରେ ସେ ଯାଇଥିଲେ।